ଓଡ଼ିଶା କ୍ରିକେଟ ଆସୋସିଏସନରେ ଗୋଟିଏ ଯୁଗର ଅବସାନ ଘଟିଲା। 2000 ମସିହାରେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ହୋଇଥିବା ଆଶୀର୍ବାଦ ବେହେରା 16 ବର୍ଷ ପରେ ନିଜ ପଦବୀ ଛାଡ଼ିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଲୋଧା କମିଟିର ସୁପାରିଶକୁ କାର୍ଯ୍ୟକାରୀ କରାଯିବା ପରେ ଆଶୀର୍ବାଦ ଏହି ପଦରୁ ଓହରିଛନ୍ତି। କେବଳ ଆଶୀର୍ବାଦ ନୁହନ୍ତି, ଓସିଏ ସଭାପତି ରଞ୍ଜୀବ ବିଶ୍ୱାଳ ଏବଂ ଓସିଏର 18 ଜଣ ଅଫିସ ବିୟରର୍ସ ମଧ୍ୟ ନିଜ ପଦରୁ ଓହରି ଯାଇଛନ୍ତି, ଇସ୍ତଫା ଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଏହାପରେ ଓଡ଼ିଶା କ୍ରିକେଟ ଇତିହାସରେ ନୂଆ ଏକ ଅଧ୍ୟାୟ ଆରମ୍ଭ ହେବ କି? କାରଣ ଆଶୀର୍ବାଦଙ୍କ ବାବଦରେ ସବୁବେଳେ କୁହାଯାଉଥିଲା, ନିଜ ଗୋଟି ଚାଳନା ବଳରେ ଆଶୀର୍ବାଦ ଦୁଇଥର, 2000 ମସିହା ଏବଂ 2004, ଏଭଳି ଦୁଇଥର ନିର୍ବାଚନରେ ଜିତିଥିଲେ ଏବଂ 2008 ଏବଂ 2012ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ, ଯେଉଁଥିପାଇଁ ତାଙ୍କର ସଫଳ ଗୋଟି ଚାଳନାକୁ ହିଁ ସମସ୍ତେ କହୁଥିଲେ ତାଙ୍କ ଜିତିବା ପଛର ମୂଳ କାରଣ। ଏବେ ପ୍ରଶ୍ନ ଉଠୁଛି, ଆଶୀର୍ବାଦଙ୍କ ପରେ କିଏ? କାରଣ ଓଡ଼ିଶା ଅଲିମ୍ପିକ ଆସୋସିଏସନରେ ଆଶୀର୍ବାଦ ବେହେରାଙ୍କୁ ଝଟକା ଲାଗିଛି, ଆଉ ଏବେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ପଦ ଯାଇଛି। ବ୍ରଜନନ୍ଦ ଆମ ସହିତ ସାମିଲ ହୋଇଛନ୍ତି ଆଗକୁ ଓଡ଼ିଶା କ୍ରିକେଟ ଇତିହାସ ଉପରେ ଆଲୋଚନା କରିବା ପାଇଁ, ଓଡ଼ିଶା କ୍ରିକେଟର ଭବିଷ୍ୟତ ଆଗକୁ କୁଆଡ଼େ ଯାଉଛି। ଶ୍ରୀଯୁକ୍ତ ବ୍ରଜନନ୍ଦ, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏହାଠାରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆଗକୁ କୁଆଡ଼କୁ ଯିବ? ଏହା ପରେ କ'ଣ ପ୍ରକୃତରେ ପୁଣି ଥରେ ଆଉ ଏକ ଯୁଗ ଆରମ୍ଭ ହେବ କି, ଯେଉଁଥିରେ ଆଶୀର୍ବାଦ ବେହେରା ନିଜର ଅନୁଗତ ମାନଙ୍କୁ ଦାୟିତ୍ୱରେ ବସାଇବେ? କାରଣ ସେଇ ଅନୁବନ୍ଧିତ କ୍ଲବ ମାନେ ଏବେ ମଧ୍ୟ ରହିଛନ୍ତି।
ନାଇଁ, ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଡିସିସନ ଅନୁସାରେ, ଲୋଧା କମିଟିର ସୁପାରିଶ ଅନୁସାରେ ବର୍ତ୍ତମାନ ଆମର କଟକରେ ଓଡ଼ିଶା କ୍ରିକେଟ ଆସୋସିଏସନର ଆଉ ସଭ୍ୟ ସମସ୍ତେ କଟିଗଲେ, କେହି ସଭ୍ୟ ରହିବେ ନାହିଁ। ପୂର୍ବରୁ ଆମର ସ୍କୁଲ, କଲେଜ ଏବଂ ବିଭିନ୍ନ ଆଥଲେଟିକ୍ ଆସୋସିଏସନର ସବୁ ମିଶିକିରି 173 ଜଣ ସଭ୍ୟ ଥିଲେ। ଏବେ କିନ୍ତୁ ଆମର 30ଟା ଜିଲ୍ଲାରେ କେବଳ 30ଟି ଭୋଟ ରହିବ। ସ୍କୁଲ, କଲେଜ ସବୁ, କ୍ଲବ ସବୁ କଟିଯିବ, କିଛି ରହିବ ନାହିଁ। ଗୋଟିଏ ଜିଲ୍ଲାରୁ ଗୋଟିଏ ଭୋଟ ଆସିବ ଏବଂ 30ଟା ଜିଲ୍ଲାରେ 30ଟି ଭୋଟ ହେବ। 30ଟି ଭିତରୁ ଆଗରୁ ଯେଉଁ ଥିଲା ଆମର 20 ଜଣ, 22 ଜଣ ଲେଖେ କର୍ମକର୍ତ୍ତା, ସେସବୁ ମଧ୍ୟ ବନ୍ଦ ହେଇଗଲା। ମାତ୍ର 5ଟି କର୍ମକର୍ତ୍ତା ନିର୍ବାଚିତ ହେବେ। ଏବଂ 5ଟି କର୍ମକର୍ତ୍ତା, ଗୋଟିଏ ପ୍ରେସିଡେଣ୍ଟ, ଗୋଟିଏ ଭାଇସ୍ ପ୍ରେସିଡେଣ୍ଟ, ଗୋଟିଏ ଟ୍ରେଜରର, ଗୋଟିଏ ସେକ୍ରେଟାରୀ, ଗୋଟିଏ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଏଭଳି 5ଟି କର୍ମକର୍ତ୍ତା ମାତ୍ର ମନ ନିର୍ବାଚିତ ହେବେ। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ଯେଉଁଟା ଆପଣ କହୁଛନ୍ତି, ସେଟା ସନ୍ଦେହ ରହିଛି ଯେ ତାଙ୍କର ପ୍ରଭାବ, ସେ ଗଲେ ମଧ୍ୟ ତାଙ୍କ ପ୍ରଭାବଟା ନିଶ୍ଚିତ ଭାବରେ ଭିତରେ ପ୍ରଭାବଟା ରହିବ ଏବଂ ତା ପ୍ରଭାବଟାକୁ କାଟିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଯେଭଳି ଭାବେ ଖଞ୍ଜିଛନ୍ତି, ପ୍ରତ୍ୟେକ କମିଟିରେ ଗୋଟେ ଗୋଟେ ସିଏଜିଙ୍କର ଗୋଟେ ସଭ୍ୟ ରହିବ, ଆର୍ଥିକ ବିଶୃଙ୍ଖଳାକୁ ସେ ସିସି କ୍ୟାମେରା ଭଳିଆ ୱାଚ୍ କରିବ ଏବଂ ଆଉ ଗୋଟେ କ୍ରିକେଟର ପ୍ରଶାସକ ହିସାବରେ କ୍ରିକେଟର ରହିବ, ଓଡ଼ିଶା କ୍ରିକେଟର ବିକାଶ ପାଇଁ ସେ କାର୍ଯ୍ୟ କରିବ। ତେଣୁ ଏଇ ଯୋଉ ସିଷ୍ଟମ ସେ କରିଛନ୍ତି, ଢାଞ୍ଚାରେ ପକେଇଛନ୍ତି, ସେଇ ଢାଞ୍ଚା ଅନୁସାରେ ମୁଁ ଭାବୁଛି ସେ ବିଶେଷ କିଛି ପ୍ରଭାବ ପଡ଼ିପାରିବ ନାହିଁ। ପ୍ରାରମ୍ଭିକ ସ୍ତରରେ ତାଙ୍କ ପ୍ରଭାବଟା
ଠିକ ଅଛି ଶ୍ରୀଯୁକ୍ତ ବ୍ରଜାନନ୍ଦ, ମୁଁ ଫେରୁଛି ଆପଣଙ୍କ ପାଖକୁ ଗୋଟିଏ ମିନିଟ୍ ମଧ୍ୟରେ।
ପ୍ରାରମ୍ଭିକ
କିଶୋର ମାଣିଆ, ବରିଷ୍ଠ କୋଚ୍, ଆମ ସହିତ ଫୋନ ଲାଇନରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମାଣିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମାଣିଆ, ଯେ ପ୍ରକୃତରେ ଓଡ଼ିଶା କ୍ରିକେଟ ଆସୋସିଏସନ ବର୍ତ୍ତମାନ ସମୟରେ ଗୋଟିଏ ଏଭଳି ଗୋଟିଏ ସ୍ଥିତି ଦେଇ ଗତି କରୁଛି, ଯେଉଁଠି ଆଶୀର୍ବାଦ ବେହେରାଙ୍କ ଯୁଗର ଅବସାନ ଘଟିଛି। ଆଗକୁ କ'ଣ କ୍ରିକେଟ ଆସୋସିଏସନର ଗତି ଆଗକୁ କୁଆଡ଼କୁ ହୋଇପାରେ? ଗୋଟିଏ ଯେତେବେଳେ ଲୋଧା କମିଟିର ଯେଉଁ ସୁପାରିଶ ରହିଛି ଲାଗୁ କରାଯାଉଛି ସମ୍ପୂର୍ଣ୍ଣ ଭାବରେ, ତାହେଲେ ଓଡ଼ିଶା କ୍ରିକେଟ ଆସୋସିଏସନର ଗତି ଗୋଟେ ଭଲ ଦିଗକୁ ଯାଇପାରେ ବୋଲି ଆମେ ଅନୁମାନ କରିପାରିବା କି? ଶ୍ରୀଯୁକ୍ତ କିଶୋର ମାଣିଆ, ଆପଣ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଶ୍ରୀଯୁକ୍ତ ମାଣିଆ, ଓଡ଼ିଶା କ୍ରିକେଟ ଆସୋସିଏସନର ଗତି ଆଗକୁ ପ୍ରକୃତରେ କୁଆଡ଼କୁ ହବ? ଲୋଧା କମିଟିର ସୁପାରିଶକୁ ଲାଗୁ କରାଯାଉଛି, କ୍ରିକେଟର ଉନ୍ନତିକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, କ୍ରିକେଟର ଉନ୍ନତି କରିବାକୁ ହେଲେ କେତେ ଗୁଡ଼ିଏ ଜିନିଷ ଦରକାର, ଯୋଉଟା ନିହାତି ମାନେ ଗୋଟେ କ୍ରିକେଟ କେମିତି ଭଲ ହବ, ପ୍ଲେୟାର୍ସ କେମିତି ବେଟର, ମାନେ ଭଲ ଖେଳିବେ, ତାଙ୍କୁ କେମିତି ଭଲ ସୁଯୋଗ ମିଳିବ, ଏଇଥିପାଇଁ କେତେ ଗୁଡ଼ିଏ ଜିନିଷ ଦରକାର। ପ୍ରଥମତଃ ହେଲା ଡିସିପ୍ଲିନ। ଟିମଟାକୁ ଡିସିପ୍ଲିନ କରିବାକୁ ପଡିବ। ତା ଛଡା ମାନେ ପର୍ଯ୍ୟାପ୍ତ ତାଙ୍କୁ ପ୍ରାକ୍ଟିସ ସୁଯୋଗ ଦେବା ଦରକାର। ଖେଳାଳିମାନଙ୍କୁ ଭଲ ପ୍ରାକ୍ଟିସ ଦେବା ଦରକାର, ମ୍ୟାଚ ପ୍ରାକ୍ଟିସ ମଧ୍ୟ ଦରକାର।
କିନ୍ତୁ ଶ୍ରୀଯୁକ୍ତ କିଶୋର ମାଣିଆ, ରାଜନୀତିରୁ ଯେତେବେଳେ କ୍ରିକେଟ ଦୂରରେ ରହୁଛି, ଆମେ ଆଶା କରିପାରିବା କି କ୍ରିକେଟର ଉନ୍ନତି ହେବ?
ନାଇଁ, ଦେଖନ୍ତୁ, କ୍ରିକେଟ ଖେଳାଳି ମାନେ କେବେ ରାଜନୀତିରେ ନଥାନ୍ତି। ଯୋଉମାନେ ପ୍ରକୃତରେ ଖେଳ କ୍ରିକେଟକୁ ଭଲ ପାଆନ୍ତି, ଖେଳନ୍ତି, ସେମାନେ ରାଜନୀତି କରନ୍ତିନି, ସେମାନେ କ୍ରିକେଟ ହିଁ ଖେଳନ୍ତି। ଏଇଟା ଗୋଟେ କଥା। ତା ଛଡା ଏ ଯୋଉ ଆମର ସିଲେକ୍ସନରେ ସ୍ୱଚ୍ଛତାଟା ନିହାତି ରହିବା ଦରକାର, ଯୋଉଟା କି ବଡ ଜିନିଷ। ସେଇଥିପାଇଁ ଆମର ଯୋଉ ପରଫର୍ମାନ୍ସ ଯାହା କିଛି ହଉଛି, ସେଥିରେ କିଛି ମାନେ ଯୋଉ ବ୍ୟାଘାତ ଘଟୁଛି, ମାନେ ଟିମର ପରଫର୍ମାନ୍ସ ଭଲ ହଉନାହିଁ। ପର୍ଟିକୁଲାରଲି ସିଲେକ୍ସନ ପ୍ରୋସେସଟା ଏକବାର ସ୍ୱଚ୍ଛତା ରହିବା ଦରକାର ଆଉ ପିଲାମାନଙ୍କୁ ଅପର୍ଯ୍ୟାପ୍ତ ମ୍ୟାଚ ପ୍ରାକ୍ଟିସ କରିବା ଦରକାର।
ଗୋଟେ ପଦବୀରେ ଯେତେବେଳେ ଜଣେ ଆଡମିନିଷ୍ଟ୍ରେଟର ହିସାବରେ, ପ୍ରଶାସକ ହିସାବରେ ଦୀର୍ଘ ଦିନ ଧରି ରହୁଛନ୍ତି, କୁହାଯାଏ ଯେ ସେଠି ଗୋଟେ ମନୋପଲି ଆରମ୍ଭ ହୋଇଯାଏ। ମନୋପଲି ଯେତେବେଳେ ବ୍ରେକ୍ ହୋଇଛି, ଆମେ ଆଶା କରିପାରିବା କି ଯେ କମ ସେ କମ ଓଡ଼ିଶା କ୍ରିକେଟର ଗତି ଭଲ ଆଡ଼େ ଯାଉଛି ବୋଲି?
ନାଇଁ, ଦେଖନ୍ତୁ, ସେଇଟା ଯୋଉ ପ୍ରଶାସନ, ସେଇଟା ତ ଗୋଟେ ଅଲଗା ଜିନିଷ। କିନ୍ତୁ ଯଦି ଗୋଟେ କ୍ରିକେଟ ଆସୋସିଏସନ ସଂଘରେ ଯଦି କ୍ରିକେଟର୍ସ ମାନେ ରହିବେ ସବୁ ସ୍ତରରେ, ତାହେଲେ ନିଶ୍ଚୟ ଭଲ ସେମାନେ କରିବେ, କାରଣ ତାଙ୍କର ଉଦ୍ଦେଶ୍ୟଟା ରହିବ କେବଳ ଖେଳ ପ୍ରତି ଧ୍ୟାନ ରହିବ। ତା ଛଡା ଅନ୍ୟମାନେ ରହିଲେ ସେମାନଙ୍କର ବହୁତ ଆଡକୁ ତାଙ୍କର ଇଣ୍ଟରେଷ୍ଟ ରହିବ, ଖେଳ ସହିତ ଅନ୍ୟାନ୍ୟ ମାନେ ଇଏରେ ତାଙ୍କର ମଧ୍ୟ ଇଣ୍ଟରେଷ୍ଟ ରହିବ। କିନ୍ତୁ ଯୋଉମାନେ, ମୁଁ ଯେତିକି ଜାଣିଛି, ଖେଳାଳି ମାନେ କେବେ ହେଲେ ଖେଳ ବାହାରେ ଆଉ କିଛି
ଯେତେବେଳେ ଜଣେ ବରିଷ୍ଠ କ୍ରୀଡ଼ାବିତ୍ ଯେତେବେଳେ ପ୍ରଶାସକ ହିସାବରେ ଦାୟିତ୍ୱ ତୁଲାଇବେ କିମ୍ବା ଗୋଟିଏ କ୍ଲବ ସହିତ ଜଡ଼ିତ ରହୁଛନ୍ତି ଏବଂ ଗୋଟିଏ ଆସୋସିଏସନ ସହିତ ଜଡ଼ିତ ରହୁଛନ୍ତି, ଯିଏକି ଖେଳ କ'ଣ ବୁଝିପାରୁଛନ୍ତି ଏବଂ ଖେଳାଳିଙ୍କର କଥା ବୁଝିପାରୁଛନ୍ତି, ସେତେବେଳେ ବେଶ ଲାଭ ମିଳିପାରିବ କି?
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଯେତେବେଳେ ଆଇପିଏଲ ରେ ଯେତେବେଳେ ଏ ଯୋଉ ଶ୍ରୀନିବାସନକୁ ଯେତେବେଳେ ସୁପ୍ରିମକୋର୍ଟ ମନା କଲା ରହିପାରିବେନି ବିସିସିଆଇ ପ୍ରେସିଡେଣ୍ଟ, ସେତେବେଳେ ସୁନୀଲ ଗାଭାସ୍କରଙ୍କୁ କରାଗଲା ବିସିସିଆଇ ର ପ୍ରେସିଡେଣ୍ଟ। ସେତେବେଳେ ଆମର ରଞ୍ଜୀବ ବିଶ୍ୱାଳ ଥିଲେ ଆଇପିଏଲ ଚେୟାରମ୍ୟାନ। ସେଇ ବର୍ଷ ଦେଖନ୍ତୁ ଆଇପିଏଲ କେତେ ମାନେ ଶୃଙ୍ଖଳିତ ଭାବରେ ଆଇପିଏଲ ଟି ହେଇଥିଲା। ଏଇଟା ଗୋଟେ ବଡ ଉଦାହରଣ। ଯେହେତୁ ଦି ଜଣ ଯାକ କ୍ରିକେଟର ରହିଲେ, ସେମାନେ ସେଇ ଯୋଉ ଆମର ଯୋଉ ମ୍ୟାଚ୍, ସେ ଯୋଉ ଆଇପିଏଲ ରେ ଯୋଉ ସବୁ ବିଶୃଙ୍ଖଳା ହେଇଥିଲା, ମ୍ୟାଚ୍ ଫିକ୍ସିଂ ହେଇଥିଲା, ସେ ସବୁ ଜିନିଷ ଗୁଡାକ ସେଇ ବର୍ଷ କେବେ ଆପଣ ଦେଖିବାକୁ ମାନେ କୌଣସି ଇଏରେ ଦେଖିବାକୁ ମିଳିଲାନି। ଖୁବ ଭଲ ଭାବରେ ଆଇପିଏଲ ହେଇଥିଲା। ସୋ ଏଥିପାଇଁ କ୍ରିକେଟରେ କ୍ରିକେଟ ଆଡମିନିଷ୍ଟ୍ରେଟର ରହିଲେ, ସିଲେକ୍ସନ ହଉ ଆପଣଙ୍କର ଯେକୌଣସି ଇଏରେ ରହିଲେ ନିଶ୍ଚୟ ଭଲ କରିବେ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ମାଣିଆ, ଆପଣ ଆମ ସହିତ ସାମିଲ ହୋଇ ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ବ୍ରଜନନ୍ଦ, ଏଇ ଯୋଉ ତମାମ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ଓସିଏ ଗୋଟିଏ ରାଜନୀତିରୁ ବାହାରକୁ ଯାଇପାରିବ କି?
ହ୍ୟାଲୋ।
ଶ୍ରୀଯୁକ୍ତ ବ୍ରଜନନ୍ଦ, ରାଜନୀତିରୁ ମୁକ୍ତ ହୋଇପାରିବ କି ଓଡ଼ିଶା କ୍ରିକେଟ ଆସୋସିଏସନ?
ନାଇଁ, ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି ରାଜନୀତିରୁ ସମ୍ପୂର୍ଣ୍ଣ ମୁକ୍ତ ହେବ, କିନ୍ତୁ ମୁକ୍ତ ହେବା ପାଇଁ କିଛି ଦିନ ସମୟ ଲାଗିବ। କାରଣ ସେ ଯେଉଁଭଳି ଭାବେ ପ୍ରଭାବ ବିସ୍ତାର କରିଥିଲେ ଆପଣ ଜାଣିଛନ୍ତି। ଯଦି ସେଭଳି ସେ ଶାସନଟି କରିନଥାନ୍ତେ, ଆଜି କ'ଣ ହେଲା ଓଡ଼ିଶା କ୍ରିକେଟର? ଆଜି ଓଡ଼ିଶା କ୍ରିକେଟର ବିକାଶ ହେଇନି। ଆଜି ଓଡ଼ିଶା କ୍ରିକେଟର ସଫଳତା ଯଦି କୁହାଯିବ 16 ବର୍ଷ ଭିତରେ, ତେବେ ଦୁଇ ଦୁଇ ଥର ସିବିଆଇ ପଶିଲା ତା ଭିତରେ, ଗୋଟେ ଚିଟଫଣ୍ଡରେ ପଶିଲା, ଗୋଟେ ପଶିଲା ବୟସ ଅଧିକ ଖେଳାଳିରେ ପଶିଲା, ଇନକମ୍ ଟ୍ୟାକ୍ସ ରେଡ୍ କଲା। ଆପଣଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ 7-8 ବର୍ଷ ତଳେ ହେଇଥିଲା, ଆପଣ ଦେଖିବେ କେତେ ଗର୍ବ ଅହଙ୍କାରରେ ସେ ବଢ଼ି ପଡ଼ିଲେ ଯେ ଗଭର୍ଣ୍ଣର ଆସିଛନ୍ତି ଇଣ୍ଟରନ୍ୟାସନାଲ ଟିମ୍କୁ ପ୍ରାୟ ଗେଷ୍ଟ ହେଇକିରି, ସେଠି ପ୍ୟାରିମୋହନ ମହାପାତ୍ର ଏମ୍ପିକୁ ଦେଉଛନ୍ତି, ଚମ୍ପିଆନ ଟ୍ରିପ୍ର ପ୍ରାଇଜ୍ ଦେବେ, ଇଏ ପ୍ରୋଟୋକଲ ଭାଙ୍ଗିକିରି ଗଭର୍ଣ୍ଣରକୁ କେତେ ନ୍ୟୁନ କଲେ। ଏଇଭଳି ବହୁତ ଉଦାହରଣ ଅଛି। ତେଣୁ ସେ କ୍ରିକେଟର ବିକାଶ ପାଇଁ ଯେଉଁ ଆସିଥିଲେ, ଯେଉଁ ସ୍ୱପ୍ନ ଦେଖି ଆସିଥିଲେ, ସେ କ୍ରିକେଟର ବିକାଶ କରିନଥିଲେ। କିନ୍ତୁ ଏବେ ଯାହା ଜଣାପଡ଼ୁଛି, ଏଇ ଯେଉଁ ନୂଆ ନୂତନ ସୁବର୍ଣ୍ଣ ଯୁଗ ଆରମ୍ଭ ହେଉଛି, ଇଏ ନିଶ୍ଚିତ ଭାବରେ କ୍ରିକେଟର ବିକାଶ ହେବ ଏବଂ ଯେଉଁ କର୍ମକର୍ତ୍ତା ମାନେ ଆସିବେ।
ପ୍ରକୃତରେ ତାଙ୍କ ପତିଆରାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିବ କି ଶ୍ରୀଯୁକ୍ତ ନନ୍ଦ? କାରଣ ଏହା ବି ଶୁଣିବାକୁ ମିଳୁଛି ଯେ ତାଙ୍କର ପୁଅ ହୁଅନ୍ତୁ କିମ୍ବା ତାଙ୍କର କୌଣସି ବ୍ୟକ୍ତି ସେଇ ପଦକୁ ପାଇଁ ପୁଣି ଥରେ ଲଢ଼ିବେ, ଯାହାର ନିର୍ବାଚନ ପୁଣି ଥରେ ହେବାକୁ ଯାଉଛି ଏବଂ ସେଇ କ୍ଲବ ଗୁଡ଼ିକର ସହମତି ଏବଂ ସେମାନଙ୍କର ସହଯୋଗରେ ପୁଣି ଥରେ ସେ ବ୍ୟକ୍ତି ନିର୍ବାଚିତ ହେବେ।
ନାଇଁ, କ୍ଲବ ମାନଙ୍କର ପ୍ରଶ୍ନ ତ ଆସୁନି। 30ଟା ଜିଲ୍ଲା, 30ଟା ଭୋଟ ରହିବ। କିନ୍ତୁ ଯୋଉଟା କହିଲେ ପତିଆର ରହିବ, ପତିଆରଟା ନିଶ୍ଚୟ ରହିବ। କାରଣ ଓଡ଼ିଶା ଅଲିମ୍ପିକ ଆସୋସିଏସନରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଗାଦିଚ୍ୟୁତ କଲେ, ଆପଣ ପରବର୍ତ୍ତୀ ସମୟରେ ଦେଖନ୍ତୁ ଯାହାକୁ ସମ୍ପାଦକ କରି ବସିଲେ ସେ କାହାର ଅନୁଗତ। ତେଣୁ ଏଇଟା ନିଶ୍ଚୟ ରହିବ। କିନ୍ତୁ ୟାକୁ କାଟିବା ପାଇଁ ମୁଁ ଭାବୁଛି ବିଶେଷ କିଛି ଅସୁବିଧା ହେବନି, କାହିଁକିନା ମିଡିଆ ଅବିକା ଏକଦମ ଆକ୍ଟିଭରେ ଅଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଲୋଧା କମିଟି ପୁରା ତୀକ୍ଷ୍ଣ ନଜର ରଖିଛି ଏବଂ ବିସିସିଆଇ ଉପରେ ଯେଉଁ ମାଡ଼ଟି ହେବ, ସେଇ ବିସିସିଆଇ ମାଡ଼ଟା ସମଗ୍ର ସବୁ ରାଜ୍ୟ, କେବଳ ଓଡ଼ିଶା ନୁହଁ, ସବୁ ରାଜ୍ୟ ଉପରେ ସେ ମାଡ଼ଟା ମୋର ତରଙ୍ଗଟା କୂଳକୁ ଆସିବ।
ନନ୍ଦ, ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ଭାରତ ଇଂଲଣ୍ଡ ସିରିଜ ଉପରେ, ଯେଉଁ ସିରିଜ ଉପରେ ସମସ୍ତଙ୍କ ନଜର ଥିଲା।
ପୋଖରୀର ମଝିକୁ ଟେକା ମାରିଲେ ତରଙ୍ଗ ଯେମିତି କୂଳକୁ ଆସେ।
ଭାରତ ଇଂଲଣ୍ଡ ସିରିଜ ବାତିଲ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି ଏବଂ କଟକ ମ୍ୟାଚ୍ ମଧ୍ୟ ହେବ କି ନାହିଁ, କାରଣ ସିରିଜ ବାତିଲ ହେଲେ କଟକ ମ୍ୟାଚ୍ ଉପରେ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଗଲାଣି।
ବଡ଼ ଗୁରୁତର ପ୍ରଶ୍ନଟା ଆପଣ ଉଠେଇଛନ୍ତି। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇଥିପାଇଁ ମୁଁ କହିବି ଯେ ଭାରତ ବର୍ଷରେ ଯେତେବେଳେ ଓଡ଼ିଶାର ମ୍ୟାଚ୍ଟି ହେଉଛି, ଓଡ଼ିଶା ମ୍ୟାଚ୍ଟାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବର୍ତ୍ତମାନ ଯେଉଁ କ୍ରିକେଟରେ ଜରୁରୀ ପରିସ୍ଥିତି ସୃଷ୍ଟି ହେଇଛି, ଏମର୍ଜେନ୍ସି ସୃଷ୍ଟି ହେଇଛି, ତାକୁ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବା ଦରକାର ଏବଂ ବିସିସିଆଇର ନୂଆ ପ୍ରେସିଡେଣ୍ଟ ଯିଏ ଦାୟିତ୍ୱ ନେଇଛନ୍ତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରି କିଭଳି ଭାବେ ମ୍ୟାଚ୍ଟିକୁ ସୁଚାରୁ ରୂପେ ପରିଚାଳନା କରାଯିବ ଏବଂ ଭାରତବର୍ଷର କଳିଟା ଭାରତବର୍ଷ ଭିତରେ ନିଜ ଘର ଭିତରେ ରହୁ, ତାକୁ ବିଶ୍ୱ ଦରବାରରେ ପହଞ୍ଚେଇବାର ଆବଶ୍ୟକ ନାହିଁ। ଏବଂ ଯଦି ସେଭଳି ଘଟଣା ଘଟେ, ତେବେ ସମଗ୍ର ବିଶ୍ୱରେ ଓଡ଼ିଶା
ବ୍ରଜନନ୍ଦ, ଯେତେବେଳେ ଟେଷ୍ଟ ସିରିଜ ଚାଲିଥିଲା, ସେତେବେଳେ ଖେଳାଳିମାନଙ୍କର ରହଣି, ସେମାନଙ୍କର ଖର୍ଚ୍ଚ, ଗ୍ରାଉଣ୍ଡ ବାବଦ ଖର୍ଚ୍ଚ, ଏ ତମାମ ଅର୍ଥ ବିସିସିଆଇ ପାଖରେ ନଥିଲା। ସୁପ୍ରିମକୋର୍ଟ ଅନୁମତି ଦେବା ପରେ ଫଣ୍ଡ ରିଲିଜ ହେଇଥିଲା ଏବଂ ଟେଷ୍ଟ ମ୍ୟାଚ୍ ହୋଇଥିଲା। ବର୍ତ୍ତମାନ ସମୟରେ ୱାନ୍ ଡେ ସିରିଜ ଉପରେ ସମାନ ଆଶଙ୍କା ଦେଖାଦେଉଛି ଯେ ଯଦି ଟଙ୍କା ରିଲିଜ ନ ହେଉଛି, ତାହେଲେ ମ୍ୟାଚ୍ ଏବଂ ସିରିଜ ହେବ କେମିତି?
ନାଇଁ, ସେ ବିଷୟରେ ଆଉ କିଛି ଅସୁବିଧା ନାହିଁ, କାରଣ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିସିସିଆଇ ସଭାପତି କାର୍ଯ୍ୟ ତୁଲେଇଲେଣି ଏବଂ ତାଙ୍କର ଜଏଣ୍ଟ ସେକ୍ରେଟାରୀ ମଧ୍ୟ ସେକ୍ରେଟାରୀ କାର୍ଯ୍ୟ ତୁଲେଇଲେଣି। ତେଣୁ ସେ ବିଷୟରେ ମାନ୍ୟବର ସୁପ୍ରିମକୋର୍ଟ କେବେ ଅଙ୍କୁଶ ଲଗେଇ ନାହାନ୍ତି। ମ୍ୟାଚ୍ ପରିଚାଳନା ଠିକ ହବ, କିନ୍ତୁ ପରିଚାଳନା କରିବ କିଏ, ସେଠି ରାଜ୍ୟ ସରକାର ଆଗେଇ ଆସିବା ଦରକାର। ଯେହେତୁ ରାଜ୍ୟର ଏଠି ସମ୍ମାନ ଅଛି, ସମଗ୍ର ଭାରତବର୍ଷର ସମ୍ମାନ ଅଛି, ତେଣୁ ସମଗ୍ର ବିଶ୍ୱ ଦରବାରରେ ସେ ସମ୍ମାନଟାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାର ତୁରନ୍ତ ଆଗେଇ ଆସି କିଭଳି ସୁଚାରୁ ରୂପେ ମ୍ୟାଚଟା ହେଇପାରିବ ତାକୁ ଯତ୍ନବାନ ହେବା ଦରକାର।
ଓକେ, ନିଶ୍ଚିତ ପକ୍ଷରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜାନନ୍ଦ, ଆପଣ ଆମ ସହିତ ସାମିଲ ହୋଇ ମତାମତ ରଖିଥିବାରୁ। ଜାନୁଆରୀ 19ରେ ଯେଉଁ ମ୍ୟାଚ୍ ହେବାର ଅଛି କଟକରେ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ, ସେ ମ୍ୟାଚ୍ ହେଇପାରୁଛି କି ନାହିଁ, ଶୃଙ୍ଖଳାର ସହିତ ସରୁଛି କି ନାହିଁ? କାରଣ ଅତୀତର ଗୋଟିଏ ପ୍ରସଙ୍ଗ ଯାହା ଥିଲା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ବେଳେ ଏବଂ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ ବାରବାଟୀକୁ ମ୍ୟାଚ୍ ମନା ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଚ୍ ମିଳିଛି, କିନ୍ତୁ ମ୍ୟାଚ୍ ହେବ କି ନାହିଁ ତାହା ବର୍ତ୍ତମାନ ସନ୍ଦେହ ଘେରରେ ଅଛି। କାରଣ ବିସିସିଆଇ ଉପରେ ଲୋଧା କମିଟିର ଯେଉଁ ମାଡ଼ ପଡ଼ିଛି, ସେ ମାଡ଼ ବିସିସିଆଇର ମ୍ୟାଚ୍ ପରିଚାଳନା ଏବଂ ଇଂଲଣ୍ଡ ଭାରତକୁ ସିରିଜ୍ ଖେଳିବାକୁ ଆସୁଛି କି ନାହିଁ, ବାରବାଟୀରେ ମ୍ୟାଚ୍ ହେଉଛି କି ନାହିଁ, ଏମିତି ତମାମ ପ୍ରସଙ୍ଗ ଆଶଙ୍କା ଭିତରକୁ ଚାଲିଯାଇଛି।